ଏଇଠି ମାଡ଼ିଆ ବସି ପଡ଼ୁନୁ। ତାର କହିଲେ ହବ କି? ଘର ଫର ଇନ୍ଦିରା ଆବାସ ଫାବାସ ଘର ଆସିଛି ନା ଆସିନି ଦାଦା?
ନା, ଆସିନି।
ଆସିନି। ଭତ୍ତା ଫତ୍ତା ପାଉଛନ୍ତି ଦୁଇ ଜଣ?
ନା, ଦୁଇ ଜଣ, ମୁଁ ଏକୁଟିଆ ପରା।
ଏକୁଟିଆ ପାଉଛ। ରେସନ କାର୍ଡ଼, ଚାଉଳ ଫାଉଳ?
ଚାଉଳ ପାଉଛି ଅବଶ୍ୟ, ଦେଉଛନ୍ତି 10 କିଲୋ ଲେଖା ଦେଉଛନ୍ତି।
10 କିଲୋରେ ହେଇଯାଉଛି ଗୋଟେ ମାସ?
କେଉଁଠି ହେବ 10 କିଲୋ ଗୋଟେ ମାସ ହେବ ନା?
ଇନକମ୍ କରିବାକୁ ଆଉ କିଏ ଅଛନ୍ତି?
ଆଉ କିଏ ଅଛି? ଦେଖୁଛ ତ, କିଏ ଅଛି ଆଉ କଣ?
ଇନକମ୍ କରିବା ପାଇଁ କେହି ନାହାନ୍ତି।
ଇନକମ୍ କରିବାକୁ କେହି ନାହାନ୍ତି, ଘର ଚଳିବାର ଅସୁବିଧା। ଦେଖନ୍ତୁ, ଆପଣ ବି ବୁଝିପାରୁଥିବେ, ଘର ଚତୁଃପାର୍ଶ୍ୱ ଦେଖନ୍ତୁ, ଜାଣିବେ ପ୍ରକୃତରେ ଗରିବ ହିତାଧିକାରୀ ଘର ପାଇନି। ଯଦି କୌଣସି ପ୍ରକାରେ ଏମାନଙ୍କୁ ସାହାଯ୍ୟ ସରକାର ସହାୟତା କରାଯାଏ, ତାହେଲେ ଲୋକଟି ଟିକେ ଖୁସିରେ ଜୀବନଯାପନ କରିବ। ଏକ ତ ଘର ନାହିଁ, ଦେଖନ୍ତୁ ଘରଟାକୁ ଦେଖୁନ, ଘରଟା ଦେଖେଇ ଦିଅ ଟିକେ। ଦେଖନ୍ତୁ ସାର୍ ଘର ଅବସ୍ଥା। ଯଦି କୌଣସି ପ୍ରକାର ଘର ସହାୟତା ତାଙ୍କୁ କରାଯାଏ, ସେମାନେ ଶିକ୍ଷିତ ନୁହନ୍ତି, ଯାଇକି ଅଫିସ୍ ଦୌଡ଼, ଏଇଠି ଯାଅ ସେଠି ଯାଅ କରିକି ସେମାନେ କରିପାରିବେନି। ସେଥିପାଇଁ ପ୍ରଶାସନ ପକ୍ଷରୁ ସେମାନେ ସହାୟତା ପ୍ରଦାନ କେମିତି ପାଇବେ ଘର, କ'ଣ ଘର କେମିତି ସମ୍ପୂର୍ଣ୍ଣ ହେବ, ତାଙ୍କ ଉପରେ ହିଁ ପୁରା ଯଦି ଦାୟିତ୍ୱ ରହେ, ତାହେଲେ ଏମାନେ ଘର ଖଣ୍ଡେ ପାଇପାରିବେ ଏବଂ କ'ଣ ବର୍ଷା ଦିନରେ ଖୁସିରେ ରହିପାରିବେ।
କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗଣିହସା ଜିପି ଚିଲିଧରା ଗ୍ରାମର ପ୍ରକୃତ ଗରିବ ଶ୍ରେଣୀର ଲୋକମାନେ ସରକାର ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି ଆପଣ ଗରିବ ଶ୍ରେଣୀ ଲୋକମାନଙ୍କୁ ସରକାର ସହାୟତା ଦେଲେ ଆପଣଙ୍କର ଲୋକ ପ୍ରିୟତା ବଢ଼ିବ। ଆମ ଗ୍ରାମର 70 ଘର ରହିଅଛି, ସେଥିରୁ ମଧ୍ୟ ଚାଳ ଘର
50ରୁ 55 ଭାଗ ରହିଛି।
50ରୁ 55 ଭାଗ ରହିଅଛି।